ଆଇପିଏଲ୍ ମଝିରେ ହାଇଡ୍ରାମା। ଗତକାଲି ଖେଳାଯାଇଥିବା ରାଜସ୍ଥାନ ରୟାଲ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଏହି ମ୍ୟାଚ୍ରେ ଏଭଳି ହାଇଡ୍ରାମା ଦେଖିବାକୁ ମିଳିଥିଲା, ଯେଉଁଥିରେ ଶେଷ ଓଭରରେ ଏଭଳି ବିବାଦ ସୃଷ୍ଟି ହୋଇଥିଲା। ଗୋଟିଏ ନୋ ବଲକୁ ନେଇ ଏହି ବିବାଦ ସୃଷ୍ଟି ହୋଇଥିଲା। ଶେଷ ଓଭରରେ ଦିଲ୍ଲୀକୁ ଜିତିବା ପାଇଁ 36 ରନ୍ର ଆବଶ୍ୟକ ରହିଥିବା ବେଳେ ବ୍ୟାଟିଂ କରୁଥିବା ରୋଭମନ ପାୱେଲ ପ୍ରଥମ 3ଟି ବଲ୍ରେ 3ଟି ଛକା ମାରି ମ୍ୟାଚ୍ର ମୋଡ଼ ମଧ୍ୟ ବଦଳାଇ ଦେଇଥିଲେ। କିନ୍ତୁ ଏଭଳି ସିଚୁଏସନ୍ରେ ଏହି ସମୟରେ ସେଇ ୩ୟ ବଲକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, ଯେଉଁ ୩ୟ ବଲ୍ଟି ନୋ ବଲ୍ ଅଭିଯୋଗ ମଧ୍ୟ ହୋଇଥିଲା। ରାଜସ୍ଥାନ ବୋଲର ଓବେଡଙ୍କ ଗୋଟିଏ ଫୁଲଟସ୍କୁ ପାୱେଲ ଛକା ମାରିଥିଲେ, ହେଲେ ଦିଲ୍ଲୀ କ୍ୟାପିଟାଲ୍ସ ଖେଳାଳି ଓ କୋଚ୍ ଏହାକୁ ନୋ ବଲ୍ ଦେବାକୁ ଦାବି କରିଥିଲେ। ବଲ୍ଟି ଅଣ୍ଟା ଉପରେ ରହିଥିବା ଦେଖା ମଧ୍ୟ ଯାଉଥିଲା, କିନ୍ତୁ ଅମ୍ପାୟାର ଏହାକୁ ନୋ ବଲ୍ ନିଷ୍ପତ୍ତି ଦେଇନଥିଲେ, ଯାହାକୁ ନେଇ ପନ୍ତ ଚିଡ଼ିଯିବା ସହ ରିଜର୍ଭ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ ମଧ୍ୟ କରିଥିଲେ। ସେ ଫିଲ୍ଡ ଅମ୍ପାୟାର ନୀତିନ ମେନନ ଓ ନିଖିଲ ପଟବର୍ଦ୍ଧନଙ୍କୁ ନୋ ବଲ୍ ଦେବାକୁ ମଧ୍ୟ ପ୍ୟାଭିଲିୟନରୁ ସଂକେତ ମଧ୍ୟ ଦେଇଥିଲେ। ଅମ୍ପାୟାର ତାଙ୍କ କଥା ନ ଶୁଣିବାରୁ ସେ ପଡ଼ିଆରେ ଥିବା ଦୁଇ ବ୍ୟାଟ୍ସମ୍ୟାନ୍ ପାୱେଲ ଓ କୁଲଦୀପ ଯାଦବଙ୍କୁ ପ୍ୟାଭିଲିୟନକୁ ଫେରି ଆସିବାକୁ କହିଥିଲେ। ଏତିକି ବେଳେ ଦିଲ୍ଲୀର ଆସିଷ୍ଟାଣ୍ଟ କୋଚ୍ ପ୍ରବୀଣ ଆମ୍ରେ ମଧ୍ୟ ପଡ଼ିଆ ଭିତରକୁ ଯାଇ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ ମଧ୍ୟ କରିଥିଲେ। ଥାର୍ଡ ଅମ୍ପାୟାରଙ୍କ ପରାମର୍ଶ ମଧ୍ୟ ନେବାକୁ ସେ କହିଥିଲେ, କିନ୍ତୁ ଫିଲ୍ଡ ଅମ୍ପାୟାର ନିଷ୍ପତ୍ତି ବଦଳାଇ ନଥିଲେ। ଏହି ଶେଷ ଓଭରରେ ହାଇଡ୍ରାମା ପରେ ମ୍ୟାଚ୍ଟି ଏମିତି ହେଇଥିଲା ଯେ 15 ରନ୍ରେ ଜିତି ଦେଇଥିଲା ରାଜସ୍ଥାନ ରୟାଲ୍ସ। ତେବେ ଏହି ଘଟଣା ପରେ ଆଇପିଏଲ୍ କର୍ତ୍ତୃପକ୍ଷ ଏକ ଆକ୍ସନ ମୋଡକୁ ଆସିକି ଆଚାର ସଂହିତା ଉଲ୍ଲଂଘନ ଅଭିଯୋଗରେ ପନ୍ତଙ୍କ ଉପରେ ମଧ୍ୟ ଫାଇନ୍ ଲଗାଇଛନ୍ତି। ଏହା ସହ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ମଧ୍ୟ ତାଙ୍କ ଉପରେ ଫାଇନ୍ ଲଗାଇଛନ୍ତି। ତାହା ସହିତ ପ୍ରବୀଣ ଆମ୍ରେଙ୍କ ଉପରେ ମଧ୍ୟ ଜୋରିମାନା ଲଗାଇଛନ୍ତି। ପନ୍ତଙ୍କ ମ୍ୟାଚ୍ ଫି 100% ଜୋରିମାନା ଲଗାଯାଇଛି। ସେହିପରି ଶାର୍ଦ୍ଦୁଲ ଠାକୁରଙ୍କର 50% ଫାଇନ୍ ଲାଗିଛି। କିନ୍ତୁ ପନ୍ତ ଆଇପିଏଲ୍ ଆଚାର ସଂହିତାର 2.7 ଉଲ୍ଲଂଘନ କରିଥିବା ବେଳେ ଶାର୍ଦ୍ଦୁଲ 2.8 ଉଲ୍ଲଂଘନ କରିଛନ୍ତି। ଏଥିରେ ବ୍ୟତୀତ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ ବା ଝଗଡ଼ା କରିଥିବା ଅଭିଯୋଗରେ କୋଚ୍ ବା ଯଦି ଆମେ କହିବା ପ୍ରବୀଣ ଆମ୍ରେଙ୍କ ଉପରେ ମଧ୍ୟ ଗୋଟେ ବଡ଼ ଆକ୍ସନ୍ ଲାଗିଛି। ତାଙ୍କୁ ମ୍ୟାଚ୍ ଫି 100% ସହିତ ସେ ଆଗାମୀ ଗୋଟିଏ ମ୍ୟାଚ୍ ବାସନ୍ଦ ମଧ୍ୟ ହୋଇଛନ୍ତି। ଏଭଳି ନିଷ୍ପତ୍ତି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ମଧ୍ୟ ନେଇଛି।